ଆରେ ଡ୍ରାଇଭର ମୋଦି।
ଶନିବାର ବିଳମ୍ବିତ ରାତିରେ ବାଲେଶ୍ବର ଜିଲ୍ଲା ଜଳେଶ୍ବର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଳେଶ୍ୱର ଦେଇ ପଶ୍ଚିମବଙ୍ଗରୁ ତାମିଲନାଡୁ ଆଡ଼କୁ ଦ୍ରୁତଗତିରେ ଯାଉଥିବା ଚାହା ବୋଝେଇ କଣ୍ଟେନରର ଭାରସାମ୍ୟ ହରାଇ ଲକ୍ଷ୍ମଣନାଥ ଟୋଲଗେଟ୍ରେ ଥିବା ପକ୍କା ଡିଭାଇଡର ଉପରକୁ ଚଢ଼ିଯାଇ ଟୋଲ ପ୍ଲାଜାର କ୍ୟାବିନକୁ ଜୋରରେ ଧକ୍କା ଦେଇ କଣ୍ଟେନରଟି ହୁ ହୁ ହୋଇ ଜଳିଥିଲା। କ୍ୟାବିନ ଭିତରେ ଥିବା ଟୋଲଗେଟ୍ କର୍ମଚାରୀ ଅଳ୍ପକେ ରକ୍ଷା ପାଇଯାଇଥିଲା ବେଳେ କଣ୍ଟେନରରେ ଥିବା ଡ୍ରାଇଭର ସମ୍ପୂର୍ଣ୍ଣ ଜଳି ଯାଇଥିଲେ। କଣ୍ଟେନର ସହ ହେଲ୍ପର ଜଳି ଯାଇଥିବା ସନ୍ଦେହ କରାଯାଉଥିଲା ବେଳେ ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି, ଟ୍ରକରେ ହେଲ୍ପର ନଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଟ୍ରକଟି ଦୁର୍ଘଟଣା ହେବା ପରେ ଡିଜେଲ ଟାଙ୍କି ଫାଟିଯିବାରୁ ଡିଜେଲ ଲିକ୍ ହୋଇ ଗାଡ଼ିରେ ନିଆଁ ଲାଗିଯାଇଥିଲା। ପରେ ପରେ ଟାୟାର ଫାଟିଯିବାରୁ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ପ୍ରାୟ ଏକ ଘଣ୍ଟାର ଅପରେସନ ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲା ବେଳେ ଜଳେଶ୍ୱର ପୋଲିସ ଘଟଣା ତଦନ୍ତ ଜାରି ରଖିଛି। ଡ୍ରାଇଭର ଆଖି ଲାଗିଯିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ କହୁଥିଲା ବେଳେ ପୋଲିସ ତଦନ୍ତ ପରେ ସତ୍ୟତା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।